ଆଜି ଖଡ଼ିଆଳ ମହୋତ୍ସବର ୨ୟ ଦିନ। ଆଜି ଏଇ ଦିନରେ ମହୋତ୍ସବରେ ପ୍ରବଳ ମାତ୍ରାରେ ଭିଡ଼ ଦେଖିବାକୁ ମିଳୁଛି। ବିଭିନ୍ନ ଦୋକାନ ବଜାର, ଖାଇବା ଜିନିଷ ଗୁଡ଼ାକ ସବୁ ଏଠି ମିଳୁଛନ୍ତି। ହଜାର ସଂଖ୍ୟାରେ ମହିଳା ପୁରୁଷ ଆସି ବିଭିନ୍ନ ଘରୋଇ ସାମଗ୍ରୀ ମଧ୍ୟ କିଣାବିକା କରୁଛନ୍ତି। ଆସନ୍ତୁ, ଏ ନେଇ ଆମେ ଦେଖିବା କେମିତି ଭାବରେ ଲୋକଙ୍କ ଭିଡ଼ ଅଛି। ମୁଁ କହିବି କ୍ୟାମେରାମ୍ୟାନ୍ ଟିକେ ଦେଖେଇବେ କେମିତି ଭାବରେ ଭିଡ଼ ଅଛି, ଲୋକମାନେ କେମିତି ଏଣେଜେଣ କରୁଛନ୍ତି, କିଣୁଛନ୍ତି, ଦୋକାନ ବଜାରରେ କେମିତି କିଣୁଛନ୍ତି, ବଜାର ବି କେମିତି ଅଛନ୍ତି। ମ୍ୟାଡ଼ାମ, କେନୁ ଆସିଛନ୍, କେନ୍ତା ଅଛି, କାଣା କିଣୁଛନ୍ କହନ୍ତୁ। କେନ୍ତା କାଣା କିଣୁଛନ୍ ଆପଣ? କେନ୍ତା ଅଛି ଏନ ଆଜି ମହୋତ୍ସବ ଅଛନ୍, କେନ୍ତା ଲାଗୁଛି? ଭଲ ଲାଗୁଛି। ମାନେ ଦୋକାନ ବଜାର କେନ୍ତା ଅଛି, କାଣା ଅଛି, କେନ୍ତା ଭଲ ଜିନିଷ ମିଳୁଛି କି କେନ୍ତା? କମ୍ ରେଟ୍ରେ ଠିକ୍ ମିଳୁଛି ଏଇନ? ଯାହା ଆମର ଶୁଣାଯାଉଥିଲା ଯେ ଜଣେ ମହିଳା ମଧ୍ୟ ଆମର ଏଠି କିଣୁଛନ୍ତି। ଆଉ ଜଣେ ମୁଁ ପଚାରିବି, ଖଡ଼ିଆଳ ମହୋତ୍ସବ କେମିତି ଲାଗୁଛି କହ ତ ଭାଇ?
ଖୁବ୍ ଭଲ ଲାଗୁଛେ।
କେମିତି କାଣା ଦେଖିଲ, କାଣା ଦୋଳି ଦୁଲା କାଣା ହେଇଛେ ସବୁ କହ ତ।
ଝୁଲା ବୁଲା ମାନେ ଲାଗିଛେ ଆରୁ ଖୁବ୍ ଭଲ୍ ଦୁକାନ ଲାଗିଛେ।
ଭଲ ଲାଗୁଛି। କାଣା କିଣିକିନା ଖାଇଲ? ଓହୋ। ଆମର ଜଣେ ଭାଇ ଆମ ସହିତ ଥିଲେ। ଦେଖନ୍ତୁ, ପ୍ରଚୁର ମାତ୍ରାରେ ଭିଡ଼ ଚାଲିଛି, ବହୁତ ମହୋତ୍ସବରେ ବହୁତ ଭିଡ଼ ଚାଲିଛି। ଦେଖୁଛନ୍ତି କେମିତି ଭାବରେ। ଆସନ୍ତୁ, ଆଉ ଜଣେ ଆମେ ଲୋକଙ୍କ ସହିତ କଥା ହେବା। ଭାଇ, କହନ୍ତୁ, ଖଡ଼ିଆଳ ମହୋତ୍ସବ ଅଛି, କେମିତି ଲାଗୁଛି, କ'ଣ ଲାଗୁଛି କହ। ଆସିଥିଲ କେମିତି ଖଡ଼ିଆଳ ମହୋତ୍ସବ ଆସିଥିଲ, କେମିତି ଲାଗୁଛି କହ। ହଁ, କ'ଣ କ'ଣ ଦେଖିଲ, କ'ଣ କେମିତି କ'ଣ କିଣାକିଣି କରୁଛ?
ଖଡ଼ିଆଳରେ ତ ସବୁ ମୀନା ବଜାର ମେଲା ମୁଳି ସବୁ ହେଇଛି।
ବହୁତ ସୁନ୍ଦର ଲାଗୁଛି। ଆଉ ମହୋତ୍ସବ ଯେନ୍ ଆପଣଙ୍କ ଷ୍ଟେଜ ବନିଛେ, କେନ୍ତା ହଉଛେ, କାଣା କେନ୍ତା ଚାଲିଛେ?
ଏଇଟା ବହୁତ ସୁନ୍ଦର ଭାବରେ ହେଇଛି ଷ୍ଟେଜ।
ପ୍ରୋଗ୍ରାମ କେନ୍ତା ହଉଛେ?
ଭଲ ହଉଛି ଆଉ ଆଗ ବି ଭଲ ହବ।
ଓହୋ, ଯାହା କହୁଥିଲେ ଭାଇ, ପ୍ରୋଗ୍ରାମ ବହୁତ ସୁନ୍ଦର ହେଇଛି। ଆମ ଗୋଟେ ବଜାର। आप सुनिए, सुनिए, कैसा चल रहा है, कैसा चल रहा है बिक्री बाटा, कैसा चल रहा है? बोलो ना यार, बिक्री बाटा ठीक चल रहा है? ତ ଏଠି ବଜାର ଆସିଥିଲେ, ସେଠି ମଧ୍ୟ ବହୁତ ଭଲ ଭାବରେ ବିକ୍ରି ବାଟା ଚାଲିଛି। कैसा चल रहा है?
अच्छा चल रहा है भैया।
ओ, आप पहले बार आए, ये पहले बार आए कि आप आगे से आए हो?
लगभग हमको आते हो गए यहाँ से भाई 12 साल।
आज दोनों सेकंड डे है और 3 दिन है।
और 3 दिन अच्छा गुजरेगा।
ଯାହା ଜଣେ ଆମ ବ୍ୟବସାୟୀ କହୁଥିଲେ, ଏଠି ଭଲ ଭାବରେ ସେ ବ୍ୟବସାୟ କରୁଛନ୍ତି, 2 ଦିନ ହେଲା ଭଲ ବିକ୍ରି କରୁଛନ୍ତି, ଆଉ ମଧ୍ୟ ଭଲ 3 ଦିନ ଭଲ ବିକ୍ରି ହେବ ବୋଲି କହୁଛନ୍ତି। ଆମେ ଜଣେ ଏଠି ଗ୍ରାହକ ଅଛନ୍ତି, ପଚାରିବା। ମ୍ୟାଡ଼ାମ, କହନ୍ତୁ, ଖଡ଼ିଆଳ ମହୋତ୍ସବ କେମିତି ଚାଲୁଛି, କାଣା କହନ୍, କେମିତି ଭଲ ଲାଗୁଛି କେନ୍ତା? ଆଜ୍ଞା କହନ୍, ଆସନ୍ତୁ ଟିକେ, ଖଡ଼ିଆଳ ମହୋତ୍ସବ କେନ୍ତା ଅଛି, କାଣା ଆପଣ ଦେଖିଲେ କେନ୍ତା ଲାଗୁଛେ କହନ୍ତୁ ସାର୍।
ଆମେ ଲୋକାଲ ଲୋକ, ଆମର ଖରିଆର ମହୋତ୍ସବ ଆମର ଲାଗି ବହୁତ ଭଲ ହେ।
ମାନେ ଏଇ ଅଞ୍ଚଳକେ ନେଇକରି ଖଡ଼ିଆର ମହୋତ୍ସବ କେନ୍ତା, ଏଇଟା ଅନୁଭୂତି କାଣା ହଉଛି, କେନ୍ତା କହନ୍ ଟିକେ।
ଆମର ଅଞ୍ଚଳରେ ଆମର ଖରିଆର ମହୋତ୍ସବ ଆମର ଲାଗି ବହୁତ ଭଲ ଇମ୍ପ୍ରୁଭ ହେ ଆଉ ବହୁତ ଗର୍ବ ହେ।
ଇନ ଯେନ୍ ଇନୁ ଷ୍ଟଲ୍ ଫଲ୍ ଯେନ୍ତା ଲାଗିଛେ, କେନ୍ତା ଅଛି?
ବହୁତ ବହୁତ ଖୁସି ହେ, ବହୁତ ଖୁସି ହେ।
ଦେଖନ୍ତୁ, ଆମର ଜଣେ ଦର୍ଶକ କହୁଥିଲେ ଯେ ଖଡ଼ିଆର ମହୋତ୍ସବ ତାଙ୍କର ପାଇଁ ଗର୍ବ। ଆଉ ଯେହେତୁ ସେ ନିଜର ମାଟିର କଥା କହୁଥିଲେ, ନିଜର ଅଞ୍ଚଳର କଥା କହୁଥିଲେ, ଖଡ଼ିଆର ମହୋତ୍ସବ ତାଙ୍କ ପାଇଁ ଗର୍ବ ଅନୁଭବ କରାଯାଉଛି। ନୂଆପଡ଼ାରୁ ରୁଦ୍ରରାଜ ବାଗ, KBK TV.